ରାମଦେବଙ୍କ ଦୋମୁହାଁ ନୀତି। ଏହା ପୂର୍ବରୁ ଜୁନ୍ 13 ତାରିଖରେ ଓଡ଼ିଶା ଆସିଥିଲେ ବାବା ରାମଦେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, କହିଥିଲେ ନବୀନ ଜଣେ ସ୍ୱଚ୍ଛ ବ୍ୟକ୍ତି। ଏଥର କିନ୍ତୁ କହିଛନ୍ତି ଓଡ଼ିଶାରୁ ହେଉଛି ବ୍ୟାପକ ଖଣି ଲୁଟ୍। ଏକଥା ପ୍ରମାଣିତ ହୋଇଛି ନବୀନ ପଟ୍ଟନାୟକଙ୍କ ଜାଣତରେ, ଆଉ ତାଙ୍କରି ଶାସନ କାଳରେ ହିଁ ଓଡ଼ିଶାରେ ହୋଇଛି ସବୁଠାରୁ ବେଶୀ ଖଣି ଦୁର୍ନୀତି। ପ୍ରଶ୍ନ ଉଠୁଛି, ଗତଥର ନବୀନଙ୍କୁ କୋଳାଇ ନେଇଥିବା ରାମଦେବ ଏଥର କାହିଁକି ଉଠାଇଛନ୍ତି ଖଣି ଦୁର୍ନୀତି ପ୍ରସଙ୍ଗ? ରାମଦେବ ଶସ୍ତା ରାଜନୀତି କରୁଛନ୍ତି ନା କୌଣସି ପ୍ରସଙ୍ଗ ନ ବୁଝି ଫମ୍ପା ଆବାଜ କରୁଛନ୍ତି?
ଏ ଦୃଶ୍ୟ ହେଉଛି ଠିକ୍ ମାସେ ତଳର। ଜୁନ୍ 13 ତାରିଖରେ ଓଡ଼ିଶା ଆସିଥିଲେ ଯୋଗଗୁରୁ ରାମଦେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ନବୀନ ଯୋଗଗୁରୁ କୋଳାକୋଳି ହୋଇଥିଲେ। ଉଭୟ ଉଭୟଙ୍କୁ ମନଭରି ପ୍ରଶଂସା ବି କରିଥିଲେ। ରାମଦେବ କହିଥିଲେ ନବୀନ ଜଣେ ସ୍ୱଚ୍ଛ ବ୍ୟକ୍ତି। କିନ୍ତୁ ଆଜି ଭୁବନେଶ୍ୱରରେ ପହଞ୍ଚି ରାମଦେବ ଉଠାଇଛନ୍ତି ଓଡ଼ିଶାରେ ଖଣି ଲୁଟ୍ ପ୍ରସଙ୍ଗ। ଯେଉଁ ଖଣି ଦୁର୍ନୀତି ପ୍ରସଙ୍ଗ ନବୀନ ସରକାରର ସବୁଠାରୁ ବଡ଼ କେଳେଙ୍କାରୀ, ସେହି ପ୍ରସଙ୍ଗରେ ହାତ ମାରିଛନ୍ତି ରାମଦେବ। କହୁ କହୁ କହିଛନ୍ତି ଓଡ଼ିଶାରେ ଗଚ୍ଛିତ ଥିବା ବିପୁଳ ପରିମାଣର ଖଣିଜ ଲୁଟ୍ ହେଉଛି। ଆସନ୍ତୁ ଶୁଣିବା ଖଣି ଲୁଟ୍ ସମ୍ପର୍କରେ କ'ଣ କହୁଛନ୍ତି ଯୋଗଗୁରୁ।
सबसे बड़ी लूट भू संपदाओं की हो रही है। इस देश में अभी भी करीब 20,000 लाख करोड़ रुपए की भू संपदाएं हैं, मिनरल्स हैं, और भू संपदाओं के क्षेत्र में उड़ीसा भी सबसे अग्रणी है, लेकिन उड़ीसा को इसका हिस्सा तो मिलता नहीं। दुनिया का सबसे समृद्ध भूभाग है जिसके ऊपर भगवान जगन्नाथ की भी बहुत कृपा, वो उड़ीसा है। तो इस उड़ीसा को वो भू संपदाओं के लुटेरों ने लूट लिया है। जल, जंगल, जमीन और भू संपदाओं पर कुछ चंद लोगों का एकाधिकार स्थापित हो गया है।
ରାମଦେବ ଉଠାଇଲେ ଓଡ଼ିଶାରେ ଖଣି ଦୁର୍ନୀତି ପ୍ରସଙ୍ଗ। ପ୍ରଶ୍ନ ଉଠୁଛି, ରାଜ୍ୟରୁ ଖଣି ଲୁଟ୍ କରୁଛି କିଏ? ଏଥିପାଇଁ ଦାୟୀ କିଏ? ଗତ 10 ବର୍ଷ ଭିତରେ ନବୀନ ସରକାରଙ୍କ ଶାସନ କାଳରେ ହିଁ ରାଜ୍ୟରେ ବ୍ୟାପକ ଖଣି ଲୁଟ୍ ହୋଇଛି। ଏକଥା ବି ପ୍ରମାଣିତ ହୋଇଛି ମୁଖ୍ୟମନ୍ତ୍ରୀ ଓ ତାଙ୍କ ପ୍ରଶାସନିକ କଳର ଛତ୍ରଛାୟାରେ ହିଁ ଚାଲିଛି ଖଣି ଦୁର୍ନୀତି। ପୁଣି ସିବିଆଇ ତଦନ୍ତ କଥା ବେଳକୁ ନବୀନ ସବୁବେଳେ ଏଡ଼େଇ ଯାଉଛନ୍ତି। ଖଣି ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ନବୀନଙ୍କୁ ମାସେ ତଳେ କୋଳେଇ ପକାଇ ଆନନ୍ଦିତ ହୋଇଥିବା ରାମଦେବ ଏଥର କହିଛନ୍ତି ଖଣି ଦୁର୍ନୀତି ବି ତାଙ୍କ ଆନ୍ଦୋଳନର ଏକ ପ୍ରମୁଖ ପ୍ରସଙ୍ଗ। ଏଥିରୁ ସ୍ପଷ୍ଟ ହେଉଛି ରାମଦେବ ଶସ୍ତା ରାଜନୀତି କରୁଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କୁ କୋଳାଉଛନ୍ତି, ଏପଟେ ଆନ୍ଦୋଳନରେ ଲୋକଙ୍କ ସମର୍ଥନ ପାଇଁ କହୁଛନ୍ତି ଖଣି ଦୁର୍ନୀତି କଥା। ଯଦି ଏପରି ନୁହେଁ ତେବେ କୁହାଯାଇପାରିବ ଫମ୍ପା ଆବାଜ କରୁଛନ୍ତି ରାମଦେବ। କୌଣସି ପ୍ରସଙ୍ଗକୁ ଠିକ ଭାବେ ବୁଝୁନାହାନ୍ତି, ଖାଲି ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ବୁଝି ହେଉନାହିଁ ରାମଦେବଙ୍କ ଇଏ କି ଯୋଗ। Bureau report, Kanak TV.